କୁହୁ ମହାନ୍ତି ଭଳିଆ ଜଣେ ନିରୀହ ଝିଅକୁ ଦୁଷ୍କର୍ମ କରି ତାଙ୍କୁ ଏବଂ ତାଙ୍କ ଉଡ୍ବି ହଜବେଣ୍ଡକୁ ଏମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି।
ପ୍ରକୃତ ଅପରାଧୀ ହେଉଛି କୁହୁ ମହାନ୍ତିର ଦେହର ଆକର୍ଷଣୀୟ ଗଢ଼ଣ ଆଉ ତାର ଢଳ ଢଳ ବକ୍ଷସ୍ଥଳ।
ମିଷ୍ଟର ଡିଫେନ୍ସ ଲୟର ବହୁତ ସହଜରେ ଗୋଟେ ଝିଅର ବ୍ରେଷ୍ଟକୁ ବ୍ଲେମ୍ କରିକି କ୍ରିମିନାଲ୍ସମାନଙ୍କୁ ଖସିଦେବାକୁ ଚାହୁଁଛନ୍ତି।
ଯେଉଁ ସିନେମାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା, ଅକ୍ଷୟ ପରିଜା ପ୍ରଡକ୍ସନର ଦୃଷ୍ଟିକୋଣ, ସେଇ ଦୃଷ୍ଟିକୋଣରେ ଯିଏ ମୁଖ୍ୟ ଭୂମିକାରେ ଅଛନ୍ତି, ଯିଏ ପୀଡ଼ିତା ନିଜେ, ଲିଜା ନାୟକ, ଶୁଭଶ୍ରୀ ନାୟକ, ଯିଏ ନୂଆ କରି ସିନେମା କରିବା ପାଇଁ ଯାଉଛନ୍ତି, କିନ୍ତୁ ନୂଆ ସିନେମାରେ ତାଙ୍କୁ ଧମାଲ ଦେଖିବା ପାଇଁ ମିଳୁଛି ଆଉ ଗୋଟେ ବଡ଼ ରେସ୍ପନ୍ସ ମଧ୍ୟ ମିଳୁଛି। ମୋ ସହିତ ସିଧାସଳଖ ସାମିଲ ହେଉଛନ୍ତି ଲିଜା, ତାଙ୍କ ସହିତ ଆଲୋଚନା କରିବା। ଆପଣ କୁହୁ ମହାନ୍ତିରେ ବେଶୀ ସନ୍ତୁଷ୍ଟ ନା ଲିଜା ନାୟକରେ?
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କମ୍ପ୍ଲିମେଣ୍ଟ ପାଇଁ। Thank you so much. ମୁଁ ସନ୍ତୁଷ୍ଟ କହିବାକୁ ଗଲେ ମୋ ନିଜ କ୍ୟାରେକ୍ଟର, ମାନେ ନିଜ ରିଅଲ୍ ଲାଇଫ୍ରେ ମୁଁ ସନ୍ତୁଷ୍ଟ। ମୁଁ ଯାହା କୁହୁ ମହାନ୍ତି କ୍ୟାରେକ୍ଟରଟା ମୋତେ ମିଳିଛି କି ତାକୁ ସେଇଟା ମୋତେ ଗୋଟେ ଜୀବନ୍ତ ରୂପ ଦେବା ପାଇଁ, ତ ସେଇଟା ମୁଁ ରିଲ୍ ଲାଇଫ୍ରେ ସନ୍ତୁଷ୍ଟ ସେ କ୍ୟାରେକ୍ଟରକୁ ନେଇକି, because of ସେଇଟା ଏତେ ବହୁତ ବଡ଼ ଚ୍ୟାଲେଞ୍ଜିଂ ରୋଲ୍ ମୋ ପାଇଁ। ମୋତେ ଫିଲ୍ମ ରିଲିଜ୍, ଫିଲ୍ମ ସୁଟିଂ ପୂର୍ବରୁ ବହୁତ ବଡ଼ ରେସ୍ପନ୍ସିବିଲିଟି ଥିଲା। ଇଭେନ୍ ମୋତେ ସାନୁ ଭାଇ ଯିଏ, ସୁଶାନ୍ତ ମାନି ଯିଏ ଡିରେକ୍ଟର, ସିଏ ମୋତେ ଫିଲ୍ମ ପୂର୍ବରୁ ସିଏ ମୋତେ ନିଜେ ଡକେଇକି ତାଙ୍କ ସାଙ୍ଗରେ କଥା କରାଇଲେ କି ସିଏ ମୁଁ ତାଙ୍କ ସହ ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛି। I am very lucky. ସେ କଥା ହେଲେ ମୋ ସାଙ୍ଗରେ first of all because of ସିଏ ଚାହୁଁଥିଲେ କି ତାଙ୍କ ପାଖରେ ଗୋଟେ ଆର୍ଟିଷ୍ଟ ବହୁତ କମ୍ଫର୍ଟେବଲି କାମ କରୁ, ଆଉ ସିଏ ଚାହୁଁଥିଲେ କି ମୁଁ ଯେହେତୁ ନ୍ୟୁ କମର୍ ହିସାବରେ ମୁଁ ଭଲ କରେ, ସେ ମୋତେ ଜଜ୍ କରିବା ପାଇଁ ସେ ମୋତେ ଡାକିକି ହୋଲ୍ କ୍ୟାରେକ୍ଟର ବିଷୟରେ ମୋତେ ସେ କଲେ କି ହଁ, ଏଇଟା ହେବ, ଏମିତି ହେବ, ଏମିତି ହେବ। ସେ ମୋତେ ବହୁତ କମ୍ଫର୍ଟେବଲ୍ ଫିଲ୍ କରାଇଲେ। ତା ପୂର୍ବରୁ, ଷ୍ଟୋରି ପୂର୍ବରୁ ଆମର ଅକ୍ଷୟ ପରିଜା ସାର୍ ମୋତେ ପୁରା ଯେତେବେଳେ ଷ୍ଟୋରି ଲେଖା ଚାଲିଥିଲା, ସେ ପୁରା ମୋତେ ସାମ୍ନାରେ ରଖିକି, ମାନେ ମୋତେ ହିଁ ଆଖି ଆଗରେ ରଖିକି ଷ୍ଟୋରି ଲେଖିଥିଲେ। ତ thanks to him and thank you Sushant Mani, ଯିଏ ମୋତେ ଅଭିନୟ ନ କରିବାଟା ହିଁ ଅଭିନୟ ସେ ମୋତେ ଶିଖେଇଛନ୍ତି। ଆଉ ଯେହେତୁ ଆପଣମାନଙ୍କ ମୁହଁରେ ଏତେ ପ୍ରଶଂସା ଶୁଣୁଛି, ତାଙ୍କରି ଡିରେକ୍ସନରେ ସେ ଯାହା ବି ମୋତେ କହିଛନ୍ତି କରିବା ପାଇଁ, ମୁଁ ସେମିତି ହିଁ କରିଛି। ତ ତାଙ୍କ ପାଇଁ ହିଁ ମୁଁ ଆଜି ଏତେ ସବୁ ପ୍ରଶଂସା ଶୁଣୁଛି। Thanks to him.
Liza, ଯଦି ମୋ ତରଫରୁ ମୁଁ ପ୍ରଶ୍ନଟି ପଚାରିବି, ଜଣେ ଦର୍ଶକ ହିସାବରେ ଯେତେବେଳେ ପ୍ରିଭ୍ୟୁ ଦେଖିଲି, ଅକ୍ଷୟ ପରିଜା ଦେଖାଉଥିଲେ, ସେଥିରେ ମୁଁ ଛୋଟ ମୋଟ ଜିନିଷ ଦେଖିଲି। ଓଡ଼ିଆ ଝିଅଟିଏ ସିନେମାରେ ଖାସ୍ କରିକି ଆମେ ବୋଲ୍ଡନେସ୍ ଏତେ ଦେଖିନଥିଲୁ ପୂର୍ବରୁ। ହୁଏତ ଓଟିଟିରେ ଆସିଛି, ବେଙ୍ଗଲୀ ଝିଅ କରିଛନ୍ତି, କିନ୍ତୁ ଓଡ଼ିଆ ଝିଅ ହିସାବରେ ଗୋଟେ ବୋଲ୍ଡନେସ୍ ଦେବା, କମ୍ଫର୍ଟେବୁଲ୍ ହେବା କ୍ୟାମେରା ସାମ୍ନାରେ, ଆପଣଙ୍କ ସାମ୍ନାରେ ଆର୍ଟିଷ୍ଟ ଥିବେ, ଆପଣଙ୍କ ଚାରିପଟେ ଗୋଟେ ସରାଉଣ୍ଡିଂ ଥିବ, ସେଇଠି କମ୍ଫର୍ଟେବୁଲ୍ ହେବା କେତେ କଷ୍ଟକର? କାରଣ ଆମେ ଗୋଟେ ଏମିତି ରକ୍ଷଣଶୀଳ ସମାଜରେ ବଢ଼ିଛନ୍ତି। ଆପଣ ଯେଉଁ ସିନେମା, ଆପଣଙ୍କର ଦୃଷ୍ଟିକୋଣ, ତାର ଦୃଷ୍ଟିକୋଣ ଯାହା, ତାକୁ ଆପଣ ବୁଝିପାରୁଥିବେ। ସୋ ଆପଣ କେତେ କମ୍ଫର୍ଟେବୁଲ୍ ଥିଲେ ସେଇ ସମୟରେ?
ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କଥା କହିବି, this is not a bold movie. ଆପଣ ଯେଉଁ କହୁଛନ୍ତି ନା, ଏଇଟା କେଉଁ ବୋଲ୍ଡ ମୁଭି ନୁହଁ, ଏଇଟା କେଉଁ ଗ୍ଲାମରସ୍ ମୁଭି ନୁହେଁ କି ଏମିତି ଗୀତ ନାଚ, ଏ ମୁଭିଟା ସେମିତି ମୁଭି ନୁହେଁ। ସେମିତି ମୁଭି ହେଇଥାନ୍ତା ଯଦି ହେଇଥାନ୍ତା, ଆପଣମାନେ କେବେ କହିନଥାନ୍ତେ କି ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି କି ଏଇଟା ଗୋଟେ ହଁ ନୂଆ ଟ୍ରେଣ୍ଡ ଆସିଲା। ଏଇଟା ଜମାରୁ ବି ଗ୍ଲାମରସ୍ ମୁଭି ନୁହଁ, ଏଇଟା ଜମାରୁ ବି ବୋଲ୍ଡ ମୁଭି ନୁହଁ। ବାସ୍ ସୋସାଇଟିକୁ ଗୋଟେ ମେସେଜ୍ ଦେବା ପାଇଁ ଏଇଟା ଗୋଟେ ମୁଭି ହେଇଛି। ନର୍ମାଲି ଝିଅମାନଙ୍କ ସାଙ୍ଗରେ ବି ଏମିତି ହୁଏ, ଆପଣମାନେ ଦେଖିଥିବେ, କୌଣସି ସୁନ୍ଦର ଝିଅ ଯଦି ସାମ୍ନାରେ ଯାଉଥିବ କି ଇଭେନ୍ ସମସ୍ତଙ୍କ ଲାଇଫ୍ରେ, ସବୁ ଝିଅଙ୍କ ଲାଇଫ୍ରେ ହୁଏ, ଯାଇଥିବ ତ ତାକୁ ଗୋଟେ ଭଲ କମ୍ପ୍ଲିମେଣ୍ଟ ଦେବା is okay. ଆଜିକା ଡେଟ୍ରେ ମଣିଷମାନେ ସେଇଠି ହିଁ ରହିଯାଉନାହାନ୍ତି, କିଛି କିଛି ଲୋକ ସେଇଠି ରହିଥାନ୍ତି, ବଟ୍ ଗୋଟେ ଭଲ ୱେରେ, ଗୋଟେ ଭଦ୍ର ୱେରେ କମ୍ପ୍ଲିମେଣ୍ଟ କେହି କେହି ଦିଅନ୍ତିନି, ତ ସେମାନେ ବହୁତ ନିଜକୁ କଣ୍ଟ୍ରୋଲ ନ କରିକି ବହୁତ ଆଗକୁ ବଢ଼ି ଯାଇଥାନ୍ତି, ଝିଅର ବହୁତ କ୍ଷତି କରିଥାନ୍ତି। ତା ବୋଲି ନୁହେଁ ଯେ ଗୋଟେ ଝିଅଟା ସୁନ୍ଦର ବୋଲି ଏଇଟା ତାର ଭୁଲ। ଆଉ ଆପଣ ଯେଉଁ କହିଲେ ମୋତେ ଏଇଟା କମ୍ଫର୍ଟେବଲ୍ ହେବା, ଏତେ ବୋଲ୍ଡନେସ୍ ଦେଖେଇବା, ଏଇଟା ବୋଲ୍ଡ ମୁଭି ନୁହଁ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯେତେବେଳେ ସୁଶାନ୍ତ ମଣି, ସାନୁ ଭାଇ ଯେତେବେଳେ ଡିରେକ୍ସନ୍ ଦେଉଥିଲେ ସୁଟିଂ ଟାଇମ୍ରେ, ସେ ମୋତେ ବହୁତ କମ୍ଫର୍ଟେବଲ୍ ଫିଲ୍ କରେଇଥିଲେ। ମୋତେ ଲାଗୁଥିଲା ଯେ ନାଇଁ, ମୁଁ ମୋ ଘରେ ହିଁ କାମ କରୁଛି। ଆଉ ସେ ସେମିତି କିଛି ବି କରିନାହାନ୍ତି ଯେ ମୋତେ ଅନକମ୍ଫର୍ଟେବଲ୍ ହେବ କି କ୍ୟାମେରା ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସୁଟ୍ କରୁଛନ୍ତି, ଯେତିକି କ୍ରିଉ ମେମ୍ବର ଥିବେ, ତାଙ୍କୁ ଅନକମ୍ଫର୍ଟେବଲ୍ ହେଲା ଭଳିଆ କିଛି ସେମାନେ ସୁଟ୍ କରିନାହାନ୍ତି।
ଆପଣ ଯଦି ଦେଖିବେ, ସିନେମାର କାହାଣୀ ଯେତେବେଳେ ଶୁଣୁଥିଲେ, ଆପଣ ସାବିତ୍ରୀ କରିଛନ୍ତି, ଗୋଟେ ଘରେଲୁ କାହାଣୀକୁ ନେଇକି ଏଇଟା ଗୋଟେ ଅଲଗା ଟାଇପ୍ର ଥିଲା, ଏକ୍ସାଇଟେଡ୍ ଥିଲେ, ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ନିହାତି ଭାବରେ ଥିବ। ଯେତେବେଳେ କାହାଣୀ ଶୁଣୁଥିଲେ କ'ଣ ଲାଗୁଥିଲା?
କାହାଣୀ ଶୁଣୁଥିଲି ଯେତେବେଳେ, ମୁଁ ଫାର୍ଷ୍ଟ ସାର୍ଙ୍କୁ କହିଥିଲି କି ସାର୍ ମୋତେ କହିଥିଲେ ଯେ ଏଇଟା ଏଇଟା ଷ୍ଟୋରି ଅଛି। ତ ଲାଷ୍ଟ ପାର୍ଟରେ ସାର୍ ବୋଧେ ଭାବୁଥିଲେ କି ମୁଁ କରିପାରିବି, କରିବି କି ନାହିଁ। ସାର୍ ମୋତେ କହୁଥିଲେ ମୋତେ କରିବା ପାଇଁ, ବଟ୍ ମୁଁ କରିବି କି ନାହିଁ ସାର୍ ମୋତେ କହୁଥିଲେ। ମୁଁ କିନ୍ତୁ ପୁରା କନଫିଡେଣ୍ଟ ସାଙ୍ଗରେ କହିଥିଲି, ହଁ, ମୁଁ ଏଇଟା କରିପାରିବି, I will do it, I will do it. ଗୋଟେ ରେସ୍ପନ୍ସିବିଲିଟି ନେଇଥିଲି ଆଉ, ବଟ୍ କଲି ଠିକ୍ଠାକ୍। ତାପରେ ଦର୍ଶକମାନଙ୍କ ରେସ୍ପନ୍ସ।
ଫ୍ୟାନ୍ ମାନଙ୍କ କଥା ଛାଡ଼ନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଆଉ ଆପଣଙ୍କ ପରିବାର, ଆପଣଙ୍କ ଘର ୟା ପଛରେ କେତେ ସପୋର୍ଟ ଦେଉଛି?
ଓଭିୟସଲି, ମାନେ ଏଇ ମୁଭି ତ କାଲି ହିଁ ରିଲିଜ୍ ହେବ, ବଟ୍ ଯେତେବେଳେ ଟ୍ରେଲର୍ ରିଲିଜ୍ ହେଲା, ଟିଜର୍ ରିଲିଜ୍ ହେଲା, ମୋ ଘର ଲୋକ ମୋତେ ଦେଖିକି ଭଲ କହିଛନ୍ତି। ଇଭେନ୍ ମୋ ଫ୍ରେଣ୍ଡମାନଙ୍କୁ, ଏଠି ଓଡ଼ିଶା ଲୋକଙ୍କୁ ଛାଡ଼ିଦେଲେ ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ଇଭେନ୍ ମୁଁ କହିବି କୋଲକାତାରେ କିଛି ଅଛନ୍ତି ପ୍ରଡ୍ୟୁସର୍ ଆଣ୍ଡ ଯେଉଁମାନେ ବହୁତ ଭଲ ସୁନାଧନର ପ୍ରଡ୍ୟୁସର୍, ସେମାନେ ମୋ ଟିଜର୍ ବି ଦେଖିଛନ୍ତି, ଟ୍ରେଲର୍ ବି ଦେଖିଛନ୍ତି। ତ ସେମାନଙ୍କ ପାଖରୁ ମୁଁ ବହୁତ ଭଲ ଆପ୍ରିସିଏସନ୍ ପାଇଛି।
ଏବେ ଆପଣ ଯଦି ଦେଖିବେ, ସିନେମା ତ ଷ୍ଟାର୍ଟ ହେଲା, ରିଲିଜ୍ କାଲି ହେଉଛି, ରେସ୍ପନ୍ସ ତ ପୂର୍ବରୁ ମିଳିସାରିଛି। ଆହୁରି ଆସନ୍ତାକାଲି ଯେତେବେଳେ ଦର୍ଶକ ସିନେମା ହଲ୍କୁ ଯିବେ, ନିହାତି ଭଲ ରେସ୍ପନ୍ସ ଦେବେ, ଆମେ ସମସ୍ତେ ଆଶାବାଦୀ। ଆପଣ ଦୃଷ୍ଟିକୋଣକୁ ନେଇକି କେତେ ଆଶାବାଦୀ?
ନିହାତି ମୁଁ ଆଶାବାଦୀ ଅଛି। ଓଭିୟସଲି, ମାନେ ଗୋଟେ ଛୋଟ ଛୁଆକୁ ଖାଇ ପିଇ ଦେଇକି ତାକୁ ବଡ଼ କରିବା ଯେମିତି ସେ ରେସ୍ପନ୍ସିବିଲିଟି ରୁହେ, ସେମିତି ଏ ମୁଭିଟା ତା ଷ୍ଟୋରି ଲେଖିବାଠୁ ଆରମ୍ଭ କରିକି, ଯେତେବେଳେ ସାର୍ ଲେଖୁଥିଲେ, ତାକୁ 2-3 ମାସ ଲାଗିଥିଲା ସାର୍ଙ୍କୁ ସେଇଟା ଲେଖିବା ପାଇଁ। ସେ ରାତି 12ଟା 1 ହେଇଯାଏ, ସେ ବସିକି ସେ ସେଇଠି ଷ୍ଟୋରି ଲେଖନ୍ତି ତାଙ୍କ ନିଜେ। ମୁଁ ଯେତେବେଳେ ବି ସାର୍ଙ୍କୁ ଫୋନ୍ କରେ, ସେ ଷ୍ଟୋରି ଲେଖୁଥାନ୍ତି। ଏଇ ଷ୍ଟୋରି ଉପରେ ବହୁତ ଦିନ ଧରି କାମ ହେଇଛି। ତାପରେ ଇଏ ତ ଏକୁ ଧୀରେ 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 ବଢ଼ା ହେଇଛି। ତ ଓଭିୟସଲି ଯେତିକି ପରିଶ୍ରମ ସମସ୍ତଙ୍କର, ସବୁ ଆମେ ସବୁ ଟିମ୍ ମିଶିକି ଆମେ ଯେତିକି ପରିଶ୍ରମ କରୁଛୁ, ଓଭିୟସଲି ଏ ଫିଲ୍ମକୁ ନେଇକି ବହୁତ ସାରା ଏକ୍ସପେକ୍ଟେସନ୍ ରହିଛି। ତ କାଲି ହିଁ ଜଣାପଡ଼ିବ।
ମୋର ଆଉ ଗୋଟେ ଛୋଟିଆ ପ୍ରଶ୍ନ। ଅନେକ ଗୁଡ଼ିଏ ମଧ୍ୟ ୟୁଟ୍ୟୁବ୍ କମେଣ୍ଟସରେ ପ୍ରଶ୍ନ ପଚାରିଛନ୍ତି ସୋସିଆଲ ପ୍ଲାଟଫର୍ମରେ କି ଝିଅଟିଏ କାହିଁକି ମଦ ପିଇବ, ସିଗାରେଟ୍ ଟାଣିବ? ସୋ ଲିଜାଙ୍କର ମତ କ'ଣ? କାରଣ ଦୃଷ୍ଟିକୋଣରେ ତ ଆପଣଙ୍କୁ ଆମେ ଦେଖି ସାରିଛୁ ଏଇଥିରେ।
ମଦ ସିଗାରେଟ୍ କଥାକୁ ନେଇକି କହିବି ଯେ ସେଇଟା ସବୁ ଝିଅମାନେ ଟାଣନ୍ତି କି ପିଅନ୍ତି, ସେଇଟା ଅଲଗା ଅଲଗା ନୁହେଁ। ସବୁ ଝିଅମାନଙ୍କର ଭିନ୍ନ ଭିନ୍ନ ଚଏସ୍ ଥାଏ କି କେଉଁ ଭଳିଆ ତା ଜୀବନକୁ ବଞ୍ଚିବାକୁ ଚାହେଁ। ଯଦି ଗୋଟେ ଝିଅ ମଦ ପିଉଥାଏ କି ସିଗାରେଟ୍ ଟାଣୁଥାଏ କି ପାର୍ଟି କରୁଥାଏ, ଲେଟ୍ ନାଇଟ୍ ପାର୍ଟି କରୁଥାଏ, ଫ୍ରେଣ୍ଡମାନଙ୍କ ସାଙ୍ଗରେ ବୁଲୁଥାଏ, ତା ବୋଲି ନୁହେଁ ଯେ ସେ ଝିଅଟା ବହୁତ ଖରାପ। ଗୋଟେ ଝିଅ ଯଦି ଛୋଟ ଡ୍ରେସ୍ ପିନ୍ଧୁଥାଏ କି ସର୍ଟ, ଏସବୁରୁ ମାନେ ଲୋକମାନେ I think ଏ ଦୃଷ୍ଟିକୋଣ ପରିବର୍ତ୍ତନ ଏଇଠି ହେବା ଦରକାର ଆଟଲିଷ୍ଟ। କାହିଁକିନା ଦୁନିଆରେ, ଆମ ଇଣ୍ଡିଆ ବାହାରେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଫ୍ରିଲି ଗୋଟେ ଫ୍ରିଡ଼ମ୍ ଭାବରେ ସେମାନେ ବୁଲନ୍ତି, ଟପ୍ ଡ୍ରେସ୍ ବୁଲନ୍ତି, ତ ସେମାନେ ବହୁତ ଫ୍ରିଡ଼ମ୍ ରୁହନ୍ତି। ବଟ୍ ଆମର ସେଇଟା ଇଣ୍ଡିଆରେ ଏଇ ଯାଏଁ ହେଇନି। ଯଦି ଇଣ୍ଡିଆରେ ଆଜି ଏଇ ଯେ ଦୃଷ୍ଟିକୋଣ ଯଦି ଗୋଟେ ଇଣ୍ଡିଆ ଲୋକମାନଙ୍କର ଥାନ୍ତା, ଭଲ ଥାନ୍ତା, ତାହେଲେ ଦିଲ୍ଲୀର ନିର୍ଭୟା ଭଳି କେସ୍ ହେଇନଥାନ୍ତା I think. ତ ସେଇ ଦୃଷ୍ଟିକୋଣଟା ଚେଞ୍ଜ ହେବା ଦରକାର। ଗୋଟେ ଝିଅ ଯଦି ଲେଟ୍ ନାଇଟ୍ରେ ଫେରୁଛି କି ମଦ ପିଉଛି କି ପାର୍ଟି କରୁଛି, ତା ବୋଲି ନୁହେଁ ଯେ ସେ ଝିଅଟା ବହୁତ କ୍ୟାରେକ୍ଟରଲେସ୍। ଏଇଟା ବହୁତ ହି ଖରାପ ଜିନିଷ। ଝିଅମାନଙ୍କର ଅଲଗା ଅଲଗା ଚଏସ୍ ଥାଏ କିଏ କ'ଣ ଜୀବନକୁ ବଞ୍ଚନ୍ତି। ତ I think କି ତାଙ୍କୁ ତାଙ୍କ ଫ୍ରିଡ଼ମ୍ଟା ଦେବା ଉଚିତ।
ଆଗକୁ ପ୍ଲାନ୍ କ'ଣ? ଆପଣଙ୍କୁ ତ ସିନେମାର ଅଫର୍ ଆସିଯିବ ୟା ପରେ, ଆସି ସାରିବଣି ବୋଧେ, ମୁଁ ଯାହା ଯାହା ଭାବୁଛି ଆସି ସାରିବଣି। ଆଗକୁ କ'ଣ? କାରଣ ଆପଣ ଦୃଷ୍ଟିକୋଣରେ ଯେମିତି ଗୋଟେ ଚ୍ୟାଲେଞ୍ଜିଂ ଅଫର୍ଟେ ପାଇଲେ, ସେମିତି ଇଚ୍ଛା ଥିବ ଯେ କେଉଁ ଟାଇପ୍ର କ୍ୟାରେକ୍ଟର କଲେ ବା କାହାକୁ ଆପଣ ଭାବୁଥିବେ କି ମୋତେ ଏଇ ଟାଇପ୍ର କ୍ୟାରେକ୍ଟରଟିଏ ଦେଲେ ମୋତେ ଭଲ ଲାଗିବ?
ସେ ମୋର ଫିଲ୍ମ ପରେ ମୋର ଜମାରୁ ବି ସେମିତି ଗୋଟେ ଏକ୍ସପେକ୍ଟେସନ୍ ନାହିଁ ଯେ ହଁ, ଫିଲ୍ମ ପରେ ମୁଁ ବହୁତ ବଡ଼ ଷ୍ଟାର୍ ହେଇଯିବି, ଏତେ ବଡ଼ ଆକ୍ଟ୍ରେସ୍ ହେଇଯିବି, ଏଟା ହେଇଯିବି, ସେଟା ମୋର ଜମାରୁ ବି ନାହିଁ। ମୁଁ ସବୁବେଳେ ମୋ ମା' ମୋତେ ଗୋଟେ କଥା କୁହନ୍ତି କି ଫାର୍ଷ୍ଟ ଗୋଟେ ଜିନିଷ, ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେବା ଦରକାର, ମୁଁ ଭଲ ଆକ୍ଟିଂ କରିବା ଦରକାର, ମୁଁ ଗୋଟେ ଭଲ ଅଭିନେତ୍ରୀ ହେବା ଦରକାର, ଯେମିତି ମୁଁ ମୋ କାମକୁ ବେଶୀ ଭଲସେ କରିପାରୁଥିବା ଦରକାର। ତ ମୁଁ ଚାହିଁବି କି ଆଗକୁ ମୁଁ ଭଲ କାମ କରିବା ପାଇଁ। ମୁଁ କେବେ ବି ଏଇଟା ମୋର ଆଶା ନାହିଁ ଯେ ହଁ, ଏ ଫିଲ୍ମ ପରେ ବହୁତ ସୁପରଷ୍ଟାର ହେଇଯିବି, ଇଏ ହେଇଯିବି, ସେଟା ମୋ ଜମାରୁ ବି ଆଶା ନାହିଁ କି ଏକ୍ସପେକ୍ଟେସନ୍ ନାହିଁ। ତାପରେ ଭଗବାନଙ୍କ ଇଚ୍ଛା, ଟଚୱୁଡ୍, ଏ ଫିଲ୍ମରେ ମୋତେ ଭଲ ରେସ୍ପନ୍ସ ମିଳିଛି, ତ ଆଗକୁ ଦେଖାଯାଉ। ଆଗକୁ ଭଲ କଣ୍ଟେଣ୍ଟ ଆସିଲେ ମୁଁ ନିହାତି ମୋତେ ଗୋଟେ ଭଲ କ୍ୟାରେକ୍ଟର ମିଳିଲେ ମୁଁ ବହୁତ ବଢ଼ିଆ ସେ କରିବି, ସେଇଆ ଅଛି।
ନିଶ୍ଚିତ ଭାବେ। ମୁଁ ଆପଣଙ୍କଠୁ ଶେଷ ପ୍ରଶ୍ନ ଜାଣିବା ପାଇଁ ଚାହିଁବି, କାରଣ ଆମେ ଏମିତି ଗୋଟେ ସୋସାଇଟିରେ ଅଛନ୍ତି, ଝିଅଟିଏ ଘର ଛାଡ଼ିକି ଯେତେବେଳେ ବାହାରକୁ ଆସୁଛି, ପଦାକୁ ଆସୁଛି, ସବୁ ଫ୍ୟାମିଲିର ସପୋର୍ଟ ମିଳିପାରିନଥାଏ। ଆପଣଙ୍କ ସରାଉଣ୍ଡିଂ ଗୋଟେ ଏମିତି ଥାଏ ଯେ କିଏ ନା କିଏ ପୁଲ୍ କରିବ ଆପଣଙ୍କୁ, ପଛକୁ ଟାଣିବ। ସୋ ଆପଣଙ୍କ ଲାଇଫରେ ସେମିତି କିଛି ହେଇଛି ନା ଆପଣଙ୍କୁ ଫୁଲ୍ ସପୋର୍ଟ ମିଳିଛି?
ନା, ମୋ ଲାଇଫରେ ମୋତେ ସେମିତି କେବେ କିଛି ହେଇନି, because ହଁ, ଗୋଟେ ଡେ ଥାଏ, ମାନେ ଲିମିଟେସନ୍ ଥାଏ। ମୁଁ ଯେତେବେଳେ 10th ଯାଏଁ ପଢ଼ୁଥିଲି, ମୋ ବାବା ମୋତେ ଟିକେ ଜଗୁଥିଲେ, କାହିଁକିନା ସେତେବେଳେ ପାଠ ପଢ଼, ପାଠ ପଢ଼, ଆଉ ଏମିତି ରେଷ୍ଟ୍ରିକ୍ସନ୍ସ ଭିତରେ ରହିବା ଆଜି ମୋ ଫ୍ୟାମିଲି ଭିତରେ ମୋତେ କିଏ ରଖିନା।
ରାସ୍ତାରେ ଗଲାବେଳେ ଲିଜାଙ୍କୁ ଯଦି ଦୃଷ୍ଟିକୋଣର ସେ ଭିଲେନ୍ ଭଳିଆ କିଏ କମେଣ୍ଟ କରନ୍ତି କି ଆପଣଙ୍କ ଉପରେ ଆଟାକ୍ ହୁଏ, ତାହେଲେ ଲିଜା ନାୟକ କ'ଣ କରିବେ?
କିଛି ନାହିଁ, ମୁଁ ସେଇଆ ହିଁ ଭାବୁଛି, ମାନେ ଆଫ୍ଟର this film ଲୋକମାନେ ମୋତେ କେଉଁ ଦୃଷ୍ଟିକୋଣରେ ଦେଖିବେ। ମେ ବି ଏଇ ଫିଲ୍ମ ପରେ ଲୋକମାନଙ୍କ ଦୃଷ୍ଟିକୋଣଟା ହିଁ ଚେଞ୍ଜ ହେବ। ସେଇଆ ହିଁ ମୋ ମାଇଣ୍ଡରେ ଚାଲିଛି, ଏଇ ଫିଲ୍ମ ପରେ ମୋତେ ଲୋକମାନେ କେଉଁ ଦୃଷ୍ଟିକୋଣରୁ ଦେଖିବେ।
ବହୁତ ବହୁତ ଧନ୍ୟବାଦ ଲିଜା, ଆମ ସହିତ ସାମିଲ ହେଇଥିବାରୁ, ବହୁତ ମନ ଖୋଲି କଥା ହେଇଥିବାରୁ। ଥିଲେ ଲିଜା ନାୟକଙ୍କ ସହିତ ଆମେ କଥା ହେଉଥିଲେ କିଭଳି ଭାବରେ ଏ ଦୃଷ୍ଟିକୋଣର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବା ପାଇଁ ବା ସମାଜର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ଗୋଟେ ନୂଆ ଥିମ୍ ତିଆରି କରାଗଲା, ନୂଆ ଟ୍ରେଣ୍ଡ ତିଆରି କରାଗଲା। ଲୋକ ହୁଏତ ୟାର ଟ୍ରେଲର ଦେଖିକି ମୁଲାକରଣର କପି ବୋଲି କହିପାରନ୍ତି, କିନ୍ତୁ ଆମେ ଯେଉଁମାନେ ପ୍ରିଭ୍ୟୁ ଦେଖିଛୁ ସମସ୍ତେ ଜାଣିଛନ୍ତି ଏଇଟା କପି ପେଷ୍ଟ ବିଲକୁଲ ବି ନୁହେଁ। ଗୋଟେ ନୂଆ ନିଛ କାହାଣୀକୁ ନେଇକି ଅକ୍ଷୟ ପରିଜା ତିଆରି କରିଛନ୍ତି। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆସନ୍ତାକାଲି ଫ୍ଲୋରକୁ ଯାଆନ୍ତୁ, ସିନେମା ହଲ୍ରେ ବସି ଆପଣ ନିଶ୍ଚିତ ଭାବେ ଗୋଟେ ନୂଆ ଢଙ୍ଗର ଓଡ଼ିଆ ଚଳଚ୍ଚିତ୍ର ଯିଏ ମାଇଲଷ୍ଟୋନ୍ ହେବା ପାଇଁ ଯାଉଛି ଓଲିଉଡ଼ରେ ପୁଣି ଥରେ, ତାକୁ ନିହାତି ଭାବେ ଏନ୍ଜୟ କରନ୍ତୁ। ରହୁଛୁ, ନମସ୍କାର।